ନିଜର ଜବରଦସ୍ତ ସ୍ପିଡ୍ ଏବଂ ଏହାର ଷ୍ଟାଇଲିଶ ଲୁକ୍ ଯୋଗୁଁ ସମଗ୍ର ବିଶ୍ୱରେ ଫେମସ୍ କେଟିଏମ୍ ବାଇକ୍ ଭାରତରେ ଲଞ୍ଚ ହେବା ପରଠାରୁ ୟଙ୍ଗଷ୍ଟରମାନଙ୍କର ହାର୍ଟବିଟ୍ ପାଲଟି ଯାଇଛି। ଏହା ଏକ ଏପରି ବାଇକ୍ ଯାହା ପ୍ରତ୍ୟେକ ଯୁବକଙ୍କ ପସନ୍ଦ ଏବଂ ଏମିତି ନୁହେଁ ଯେ କେବଳ ଧନୀ ଲୋକଙ୍କ ପାଖରେ ଏହା ଅଛି। ଏହାର ମୂଲ୍ୟ ଏତେ ସଠିକ୍ ରେଞ୍ଜରେ ଥାଏ ଯେ ପ୍ରତ୍ୟେକ ବାଇକ୍ ଲଭର ଏହାକୁ କିଣିପାରିବେ। ଯଦିଓ କେଟିଏମ୍ କିଛି ବର୍ଷ ପୂର୍ବରୁ ହିଁ ଭାରତୀୟ ବଜାରରେ ଆଭେଲେବଲ୍ ହୋଇଛି, କିନ୍ତୁ ଏହି ଅଳ୍ପ ସମୟ ମଧ୍ୟରେ ହିଁ ଏହା ମୋଟରସାଇକେଲ ଦୁନିଆରେ ଶିଖରରେ ପହଞ୍ଚିଛି ଏବଂ ଅନ୍ୟ କୌଣସି ବାଇକ୍ ବୋଧହୁଏ ନାହିଁ ଯାହାକୁ ଏତେ କମ୍ ସମୟରେ ଏତେ ଭଲ ରେସ୍ପନ୍ସ ମିଳିଥିବ। ଏବଂ ଫ୍ରେଣ୍ଡସ୍, କେଟିଏମ୍ ବେସିକାଲି ହେଉଛି ଏକ ଅଷ୍ଟ୍ରିଆର ମୋଟରସାଇକେଲ ଏବଂ ସ୍ପୋର୍ଟସ୍ କାର୍ ତିଆରି କରୁଥିବା ଏକ କମ୍ପାନୀ, ଯାହାକି ପରିଚାଳିତ ହେଉଛି କେଟିଏମ୍ ଇଣ୍ଡଷ୍ଟ୍ରିଜ୍ ଏଜି ଏବଂ ବଜାଜ ଅଟୋ ଦ୍ୱାରା। ଫ୍ରେଣ୍ଡସ୍, ପ୍ରକୃତରେ କେଟିଏମ୍ ଇଣ୍ଡଷ୍ଟ୍ରିଜ୍ ଏଜି 1992ରେ ପ୍ରତିଷ୍ଠିତ ହୋଇଥିଲା, କିନ୍ତୁ ଏହି କମ୍ପାନୀର ପ୍ରକୃତ ଆରମ୍ଭ ବହୁ ବର୍ଷ ପୂର୍ବେ 1934 ମସିହାରେ ହୋଇଯାଇଥିଲା। ତେଣୁ କେଟିଏମ୍ର ଏହି ସଫର ଜାଣିବା ପାଇଁ ଚାଲନ୍ତୁ ଆମେ ଏହି ଷ୍ଟୋରିକୁ ଆରମ୍ଭରୁ ଜାଣିବା। ଫ୍ରେଣ୍ଡସ୍, ଏହି ଷ୍ଟୋରି 1934ରୁ ଆରମ୍ଭ ହୋଇଥିଲା, ଯେତେବେଳେ ଜଣେ ଅଷ୍ଟ୍ରିଆର ଇଞ୍ଜିନିୟର ଜୋହାନ୍ ଟ୍ରଙ୍କନପୋଲ୍ଜ ଏକ କାର୍ ମରାମତି ଦୋକାନ ଆରମ୍ଭ କରିଥିଲେ ଏବଂ 2 ବର୍ଷ ପରେ ସେ ଡିକେଡବ୍ଲ୍ୟୁ ବ୍ରାଣ୍ଡର ମୋଟରସାଇକେଲ ଏବଂ ଓପେଲ୍ କମ୍ପାନୀର କାର୍ ବିକ୍ରି କରିବା ଆରମ୍ଭ କରିଥିଲେ ଏବଂ ତାଙ୍କ ଦୋକାନର ନାଁ ଥିଲା କ୍ରାଫ୍ଟ ଫୋର୍ଜୋ ଟ୍ରଙ୍କନପୋଲ୍ଜ ମ୍ୟାଟିଗୋଫେନ୍, ଯାହାକୁ ଆମେ ସର୍ଟରେ କେଟିଏମ୍ ମଧ୍ୟ କହିପାରିବା। କିନ୍ତୁ ତାପରେ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିଲା ଏବଂ ସେହି ସମୟରେ ଜୋହାନ୍ ସେନାରେ ଜଏନ୍ କରିଥିଲେ। କିଛି ବର୍ଷ ପାଇଁ ତାଙ୍କ ପତ୍ନୀ ଘରର ଖର୍ଚ୍ଚ ଚଳାଇବା ପାଇଁ ପୁରା ବିଜନେସ୍ ନିଜେ ପରିଚାଳନା କରିଥିଲେ। କିନ୍ତୁ ଯେତେବେଳେ ବିଶ୍ୱଯୁଦ୍ଧ ସମାପ୍ତ ହେଲା, ରିପେୟାରିଂ କାମରେ ବହୁତ ମାନ୍ଦା ଆସିଯାଇଥିଲା। ସେହି ସମୟରେ ଟ୍ରଙ୍କନପୋଲ୍ଜ ନିଜର ମୋଟରସାଇକେଲ ନିର୍ମାଣ କରିବାକୁ ଯୋଜନା କରିଥିଲେ। ତାପରେ 1951 ମସିହାରେ ତାଙ୍କ ପ୍ରଥମ ମୋଟରସାଇକେଲ ଆର୍ 100ର ପ୍ରୋଟୋଟାଇପ୍ ତିଆରି କରାଯାଇଥିଲା। ଏଥିରେ ରୋଡ୍ରେକ୍ସ କମ୍ପାନୀର ଇଞ୍ଜିନ୍ ଲଗାଯାଇଥିଲା। ଏହା ବ୍ୟତୀତ ଅଧିକାଂଶ ମୋଟରସାଇକେଲର ପାର୍ଟ ତାଙ୍କ ଦୋକାନରେ ହିଁ ତିଆରି କରାଯାଇଥିଲା। ତାପରେ 2 ବର୍ଷ ଯାଏଁ ମୋଟରସାଇକେଲକୁ ସମ୍ପୂର୍ଣ୍ଣ ରୂପେ ଷ୍ଟଡି କରାଯିବା ପରେ 1953 ମସିହାରେ ମୋଟରସାଇକେଲ ପ୍ରଡକ୍ସନ୍ ଆରମ୍ଭ ହୋଇଥିଲା। ସେହି ସମୟରେ କେବଳ 20 ଜଣ କର୍ମଚାରୀ କମ୍ପାନୀରେ କାମ କରୁଥିଲେ। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ 20 ଜଣ କର୍ମଚାରୀଙ୍କ ସହିତ କମ୍ପାନୀ ଦିନକୁ ତିନୋଟି ନୂଆ ବାଇକ୍ ତିଆରି କରିପାରୁଥିଲା। କିନ୍ତୁ ଫ୍ରେଣ୍ଡସ୍, କମ୍ପାନୀ ଏପର୍ଯ୍ୟନ୍ତ ରେଜିଷ୍ଟର୍ଡ ହୋଇନଥିଲା। ପରେ 1953ରେ ଆର୍ନୋଷ୍ଟ ଫ୍ରନରିଫ୍ ନାମକ ଏକ ବିଜନେସମ୍ୟାନ୍ କମ୍ପାନୀରେ ଇନଭେଷ୍ଟ କରିଥିଲେ, ଯାହାପରେ କମ୍ପାନୀକୁ ଫ୍ରନରିଫ୍ ଟ୍ରଙ୍କନପୋଲ୍ଜ ମୋଟିଗୋଫେନ୍ ନାମରେ ପଞ୍ଜୀକୃତ କରାଗଲା। 1954 ମସିହାରେ କମ୍ପାନୀ ଆର୍ 125 ଟୁରିଷ୍ଟ ନାମକ ଏକ ବାଇକ୍ ଲଞ୍ଚ କରିଥିଲା ଏବଂ ଏହାପରେ ଗ୍ରାଣ୍ଡ ଟୁରିଷ୍ଟ ଏବଂ ସ୍କୁଟର ମିରାବେଲକୁ 1955ରେ ଲଞ୍ଚ କରାଗଲା। ଏହି କମ୍ପାନୀ ପାଇଁ ଗର୍ବର ମୁହୂର୍ତ୍ତ ସେତେବେଳେ ଆସିଥିଲା, ଯେତେବେଳେ 1954 ମସିହାରେ କେଟିଏମ୍ ବାଇକ୍ ଅଷ୍ଟ୍ରିଆର 125 CC national champion ଜିତିଥିଲା। ଟାଇଟଲ୍ ଜିତିବା ସହିତ କମ୍ପାନୀ ରେସିଂ ଦୁନିଆରେ ମଧ୍ୟ କାୟା ବିସ୍ତାର କରିଥିଲା। 1957 ମସିହାରେ କେଟିଏମ୍ର ପ୍ରଥମ ସ୍ପୋର୍ଟସ୍ ବାଇକ୍ କେଟିଏମ୍ ଟ୍ରଫି 125 CC launch କରାଗଲା। ଏହାର ଏକ ବର୍ଷ ପରେ କେଟିଏମ୍ର ପ୍ରଥମ ମୋପେଡ୍ ମେକି ମଧ୍ୟ ଲଞ୍ଚ କରାଯାଇଥିଲା। ପରେ 60 ଦଶକରେ କମ୍ପାନୀ ସାଇକେଲ ତିଆରି କରିବା ମଧ୍ୟ ଆରମ୍ଭ କରିଥିଲା। ଏହା ଭିତରେ କମ୍ପାନୀର ଖରାପ ଅବସ୍ଥା ଆରମ୍ଭ ହୋଇଯାଇଥିଲା, ଯେତେବେଳେ କମ୍ପାନୀର ପାର୍ଟନର ଆର୍ନୋଷ୍ଟ ଫ୍ରନରିଫ୍ 1960ରେ ମୃତ୍ୟୁବରଣ କରିଥିଲେ ଏବଂ ଏହାର 2 ବର୍ଷ ପରେ 1962ରେ ହାର୍ଟ ଆଟାକରେ ଜୋହନ ଟ୍ରଙ୍କନପୋଲ୍ଜ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏବଂ ଫ୍ରେଣ୍ଡସ୍, ଏହି ସମୟ କମ୍ପାନୀ ପାଇଁ ଅତ୍ୟନ୍ତ ଖରାପ ଥିଲା। ପିତାଙ୍କ ମୃତ୍ୟୁ ପରେ ଏରିକ୍ ଟ୍ରଙ୍କନପୋଲ୍ଜ କମ୍ପାନୀ ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସେ ଏକ ନୂତନ ଚିନ୍ତାଧାରା ସହିତ କମ୍ପାନୀକୁ ଆଗକୁ ନେଇଥିଲେ। 1971ରେ ଏହି କମ୍ପାନୀରେ କାମ କରୁଥିବା ଲୋକଙ୍କ ସଂଖ୍ୟା 400ରୁ ଅଧିକକୁ ବୃଦ୍ଧି ପାଇଥିଲା। ଏହାର ଆରମ୍ଭ ହେବାର 40 ବର୍ଷ ପରେ କେଟିଏମ୍ 42ଟି ବିଭିନ୍ନ ପ୍ରକାରର ମୋଟରସାଇକେଲ ତିଆରି କରୁଥିଲା। ତାପରେ 70 ଏବଂ 80 ଦଶକରେ ମୋଟରସାଇକେଲ ତିଆରି କରିବା ସହିତ କମ୍ପାନୀ ମୋଟର ଏବଂ ରେଡ଼ିଏଟର ମଧ୍ୟ ତିଆରି କରିବା ଆରମ୍ଭ କରିଥିଲା। କେଟିଏମ୍ ଦ୍ୱାରା ନିର୍ମିତ ରେଡ଼ିଏଟର ଗୁଡ଼ିକ ୟୁରୋପୀୟ କାର୍ ନିର୍ମାତାମାନଙ୍କୁ ପଠାଯାଉଥିଲା, ଯାହା 80 ଦଶକରେ କମ୍ପାନୀର ବ୍ୟବସାୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଥିଲା ଏବଂ ସେହି ସମୟରେ କମ୍ପାନୀ ଦ୍ୱାରା ନିର୍ମିତ ସ୍କୁଟର ଏବଂ ମୋପେଡ଼ର ଚାହିଦା ଖୁବ୍ ଶୀଘ୍ର ହ୍ରାସ ପାଇବାରେ ଲାଗିଲା। ତେଣୁ 1988ରେ ଏହାର ଉତ୍ପାଦନକୁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ବର୍ଷ କମ୍ପାନୀର ମାଲିକ ଏରିକ୍ ଟ୍ରଙ୍କେନଫୋଲ୍ଜ ମଧ୍ୟ ମୃତ୍ୟୁବରଣ କଲେ। ଧୀରେ ଧୀରେ କମ୍ପାନୀର ଆର୍ଥିକ ଅବସ୍ଥା ଖରାପ ହୋଇଗଲା ଏବଂ କମ୍ପାନୀ ଋଣରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ତାପରେ 1991ରେ କମ୍ପାନୀର ମ୍ୟାନେଜମେଣ୍ଟ ବ୍ୟାଙ୍କ ନିଜ ଅଧୀନକୁ ନେଇଯାଇଥିଲା, ଯାହାକୁ କି କମ୍ପାନୀ ଋଣ ଶୁଝିବାର ଥିଲା। ପରବର୍ତ୍ତୀ ବର୍ଷ 1992ରେ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ଏଥିରେ କେଟିଏମ୍ ସ୍ପୋର୍ଟସ୍ ମୋଟରସାଇକେଲ GmbH, ଯାହାକି କେଟିଏମ୍ର ମୋଟରସାଇକେଲ ଡିଭିଜନ ଥିଲା, ସେ ମୋଟରସାଇକେଲ କାମକୁ ଆଗକୁ ବଢ଼ାଇଥିଲା ଏବଂ କମ୍ପାନୀର ସବୁଠାରୁ ପ୍ରସିଦ୍ଧ ବାଇକ୍ ଡ୍ୟୁକ୍ ସିରିଜର ପ୍ରଥମ ମୋଟରସାଇକେଲ 1994ରେ ଷ୍ଟାର୍ଟ ହୋଇଥିଲା। 1997 ମସିହାରେ କମ୍ପାନୀ LC 4 ସୁପରମୋଟୋ ଏବଂ ଆଡ଼ଭେଞ୍ଚର ବାଇକ୍ ଆରମ୍ଭ କରିଥିଲା ଏବଂ ପରେ 2007ରେ ଭାରତୀୟ ମୋଟରସାଇକେଲ ନିର୍ମାତା ବଜାଜ ଅଟୋ କେଟିଏମ୍ର 14.5% ଅଂଶ କିଣିଥିଲା ଏବଂ 2013 ଆସିବା ବେଳକୁ ବଜାଜ ଅଟୋରେ 47.97% ଅଂଶ କିଣିସାରିଥିଲା ଏବଂ 2015 ସୁଦ୍ଧା କମ୍ପାନୀର ଟର୍ଣ୍ଣଓଭର 1 ବିଲିୟନ ଛୁଇଁଲା ଏବଂ ଏହି କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକଙ୍କ ସଂଖ୍ୟା 2515ରେ ପହଞ୍ଚିଥିଲା। ଏବଂ ଫ୍ରେଣ୍ଡସ୍, କେଟିଏମ୍ର ଆଜିକାଲିର ସବୁଠାରୁ ଫେମସ୍ ବାଇକ୍ କେଟିଏମ୍ 200 ଡ୍ୟୁକ୍ ମହାରାଷ୍ଟ୍ରର ଚାକଣରେ ଥିବା ବଜାଜ ପ୍ଲାଣ୍ଟରେ ନିର୍ମାଣ କରାଯାଉଛି। ତେବେ ଫ୍ରେଣ୍ଡସ୍, ଏହା ଥିଲା କେଟିଏମ୍ କମ୍ପାନୀର ଷ୍ଟୋରି, ଯିଏକି ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ ଦେଇ ଆଜି ଶୀର୍ଷରେ ପହଞ୍ଚି ପାରିଛି। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓକୁ ଲାଇକ୍ କରି ଆପଣ ଆମ ମନୋବଳ ବଢ଼ାଇ ପାରିବେ। ଧନ୍ୟବାଦ।